ପାର୍ବତୀ, ତୁ ଇଏ କ'ଣ କରୁଛୁ? ହେଁ, ଡାକ୍ତର ବାବୁ ସେ ଫଳ ତତେ ଦେଇଥିଲେ ପରା, ଆଉ ତୁ ସେମାନଙ୍କୁ କାହିଁକି ଦଉଛୁ? ତୁ କ'ଣ ଖାଇବୁ?
ମା, ମୁଁ ତ ସବୁ ଖାଉଛି, ଆଉ ସେମାନେ ଟିକେ ଖାଇଦେଲେ ମୋ ପେଟ ଭରିଯିବନି? ଛୁଆ ଗୁଡ଼ାକ ଖାଆନ୍ତୁ।
ଏତେ ସାନ ତୁ, ହେଲେ ତୋ ପାଖରେ ଏତେ ବଡ଼ ମନ କୋଉଠୁ ଆସିଲା ପାର୍ବତୀ?
ହଉ ହେଲା ମା, ମୁଁ ତାହେଲେ ଏବେ ଆସୁଛି। ହଁ।
ହଉ ଯା, ଦେଖିକି ଯିବୁ।
ଇଏ ମା ପାର୍ବତୀ, ତୋ ସାଙ୍ଗରେ ଟିକେ କଥା ଥିଲା ଲୋ ମା।
କି କଥା ଜେଜେ?
ଏ ମା, ମତେ ଟିକେ କହିଲୁ, କାଲି ତ ଘର ବାହାରୁ ତାଲା ପଡ଼ିଥିଲା, ତୁ ବାହାରକୁ ଆସିଲୁ କେମିତି?
ସିଏ ବହୁତ ଲମ୍ବା କାହାଣୀ ଜେଜେ। ମୁଁ ଘର ଭିତରେ କାନ୍ଥରେ ମୋ ମୁଣ୍ଡ ପିଟୁଥିଲି ବାହାରକୁ ବାହାରିବି ବୋଲି, ହେଲେ କେହି ବି କବାଟ ଖୋଲିଲେନି। ଆଉ ସେତିକି ବେଳେ ଝରକା ପାଖରେ ଜଣେ ସାଧୁ ବାବା ଆସି ପହଞ୍ଚିଗଲେ। ସେ ମୋତେ ଭିକ୍ଷା ମାଗୁଥିଲେ। ଆଉ ଜାଣିଛ ଜେଜେ, ସେ ମୋତେ କ'ଣ କହିଲେ? ସେ ମୋତେ କହିଲେ ଯେ ଯଦି ମୁଁ ଯିବାକୁ ଚାହିଁବି ତାହେଲେ ମୋତେ କେହି ବି ଅଟକେଇ ପାରିବେନି। ସିଏ ମୋତେ କହିଲେ, ତୁ ଯଦି ଯାଇକି କବାଟ ଖୋଲିବାକୁ ଚେଷ୍ଟା କରିବୁ ତାହେଲେ କବାଟ ଖୋଲିଯିବ। ଆଉ ସତକୁ ସତ ସେୟା ହେଲା, ମୁଁ କବାଟରେ ହାତ ଦଉ ଦଉ କବାଟ ଖୋଲିଗଲା। ହଁ ଜେଜେ, ତମେ ବିଶ୍ୱାସ କରିବନି, ସତ କହୁଛି ମୁଁ, କବାଟ ସାଙ୍ଗେ ସାଙ୍ଗେ ଖୋଲିଗଲା।
ମନ ଦ୍ୱାରା ଦ୍ୱାର ଖୋଲ ମା, ଖୋଲ ମା, ଖୋଲ, ଦ୍ୱାର ଖୋଲ। ଏ ହେଉଛି ଦେବୀ ମାର ଅଂଶ, ମନୁଷ୍ୟ ଠାରୁ ବି ଅସହାୟ।
ହେ ମା ପାର୍ବତୀ, ସେ ସାଧୁ ବାବା ଦେଖିବାକୁ କେମିତି ତୋର କିଛି ମନେ ଅଛି?
ଜେଜେ, ତମେ ଭଲ ମଜା କରୁଛ। କାଲି କଥା କେମିତି ମନେ ରହିବନି ଯେ? ମୁଁ କହୁଛି ରୁହ। ସିଏ ନାଲି ରଙ୍ଗର ଧୋତି ଆଉ ଉତ୍ତରୀ ପିନ୍ଧିଥିଲେ, ବେକରେ ରୁଦ୍ରାକ୍ଷ ମାଳା ବି ପକେଇଥିଲେ, ଆଉ ଜଟା ବି ଥିଲା, ଆଉ ହଁ, ସେ ହାତରେ ତ୍ରିଶୂଳ ବି ଧରିଥିଲେ। ଖାଲି ସେତିକି ନୁହେଁ ଜେଜେ, ଆଉ କଥା ଗୁଡାକ ବି ଭାରି ଗମ୍ଭୀର ସ୍ୱରରେ କହୁଥିଲେ। ହଁ, ସେ ଭାରି ଭଲ ମଣିଷ ଜେଜେ, କିନ୍ତୁ ମୁଁ ସେ ସାଧୁ ବାବାଙ୍କୁ ଆମ ଗାଁରେ ଆଗରୁ କେବେ ବି ଦେଖିନି। ଆଚ୍ଛା ହଉ, ଛାଡ଼ ସେସବୁ କଥା, ମୁଁ ଆସୁଛି, ମୋର ଡେରି ହେଇଯାଉଛି।
ବାବା, ହଠାତ୍ ଆପଣ ଏମିତି ଚୁପ୍ ହେଇଗଲେ କାହିଁକି?
ପାର୍ବତୀ ଦେବୀ ମାଙ୍କ ଅବତାର ବୋହୂମା, ତାକୁ ମହାଦେବଙ୍କ ପାଖରେ ପହଞ୍ଚେଇବାକୁ ହବ ଆମକୁ। ତାପରେ ଯାଇ ଆମ କର୍ତ୍ତବ୍ୟରୁ ଆମକୁ ମୁକ୍ତି ମିଳିବ ବୋହୂମା।
ବାବା, ଆପଣ ଇଏ କ'ଣ କହୁଛନ୍ତି? ମୁଁ କିଛି ବୁଝିପାରୁନି ଆପଣଙ୍କ କଥା।
18 ବର୍ଷ ତଳେ ମୁଁ ତାକୁ ତମ ହାତକୁ ଟେକି ଦେଇଥିଲି ବୋହୂମା। ତମେ ତମ ନିଜ ହାତରେ ତାକୁ ଗଢ଼ି ତୋଳି ବଡ଼ କରିଛ, କିନ୍ତୁ ଏବେ ଆମକୁ ତାକୁ ଛାଡ଼ିଦେବାକୁ ପଡ଼ିବ। ତମେ କ'ଣ ଚାହୁଁନ ବୋହୂମା, ପାର୍ବତୀକୁ ଶିବଙ୍କ ପରି ବର ମିଳୁ?
ଶିବଙ୍କ ପରି ସ୍ୱାମୀ?
ହଁ ବାବା, ମୁଁ ନିଶ୍ଚୟ ଚାହୁଁଛି। ମୁଁ ଚାହୁଁଛି ଆମ ପାର୍ବତୀକୁ ଗୋଟେ ଶିବଙ୍କ ପରି ବର ମିଳନ୍ତୁ। କିନ୍ତୁ ବାବା, ଏମିତିଆ ବର ଆମେ କୋଉଠୁ ଖୋଜିବା?
ଶିବ, ମୁଁ ତାହେଲେ ଏବେ ଆସୁଛି। ହଁ,
ଅଭି,
କ'ଣ ହେଲା?
ପାର୍ବତୀ ଯଦି ଦେଖା ହୁଅନ୍ତି ତାହେଲେ ତାଙ୍କୁ କହିବୁ ମୋ ସହ ଦେଖା କରିବାକୁ ଚେଷ୍ଟା କରିବେନି, କାହିଁକିନା ତାଙ୍କ ବାପା ମୋତେ ଯାହା ବି କହିଛନ୍ତି ସେ କଥା ମୋତେ ମାନିବାକୁ ପଡ଼ିବ।
ଡାକ୍ତର ବାବୁ,
ଏଇ ତ ପାର୍ବତୀ ଆସିଲେଣି।
ଡାକ୍ତର ବାବୁ, ଡାକ୍ତର ବାବୁ, ଡାକ୍ତର ବାବୁଙ୍କର କ'ଣ ହେଲା? ଡାକ୍ତର ବାବୁ ମତେ ଦେଖି କିଛି ନ କହିକି ଭିତରୁ ଚାଲିଗଲେ କ'ଣ ପାଇଁ? କ'ଣ ହେଇଛି ତାଙ୍କର? ଆଚ୍ଛା ହଉ, ଆପଣ ଡାକ୍ତର ବାବୁକୁ ଯାଇ କୁହନ୍ତୁ ମୁଁ ତାଙ୍କ ପାଇଁ ଘାଣ୍ଟ ତିଆରି କରି ଆଣିଛି, ତାଙ୍କୁ ଭଲ ଲାଗେ ନା।
ପାର୍ବତୀ, ତମେ ଯାହା ବି ଆଣିଛ ତାକୁ ନେଇକି ଫେରିଯାଅ।
ଆପଣ ଇଏ କ'ଣ କହୁଛନ୍ତି? ଆପଣ ତାଙ୍କୁ ଡାକନ୍ତୁ।
ପାର୍ବତୀ, ଶିବ କହିଛି ସେ ତମକୁ ଆଉ ଦେଖା କରିବନି।
ଶୁଣନ୍ତୁ, ଦେଖା କରିବିନି ମାନେ ଏମିତି କ'ଣ କଥାରେ କହିଲେ ହେଇଯିବ? ମୁଁ ଯେତେବେଳେ ତାଙ୍କ ପାଇଁ ଏତେ କଷ୍ଟ କରି ଘାଣ୍ଟ ତିଆରି କରି ଆଣିଛି, ତାଙ୍କୁ ଖାଇବାକୁ ହିଁ ହବ। ହଁ, ମୁଁ ଯାଉଛି ନିଜେ ଖୁଆଇଦେବି। ଡାକ୍ତର ବାବୁ,
ଆରେ ମତେ ଲାଗୁଛି ପାର୍ବତୀ ଡକ୍ଟର ବାବୁଙ୍କ ପାଇଁ ଘରୁ ଖାଇବା କରିକି ଆଣିଛି।
ହଁ।
ଚାଲ, ଏକଥା ସନାତନ ଆଜ୍ଞାକୁ ଆମେ କହିଦବା। ଚାଲ।
ଡାକ୍ତର ବାବୁ, ଡାକ୍ତର ବାବୁ, ଡାକ୍ତର ବାବୁ, ମୋ କଥା ଶୁଣନ୍ତୁ, ରୁହନ୍ତୁ। ଡାକ୍ତର ବାବୁ, ଡାକ୍ତର ବାବୁ,